ପୁଣି ବିବାଦରେ ଅଲିଉଡ୍ ଗାୟକ ହ୍ୟୁମାନ ସାଗର। ସଙ୍ଗୀତକାର ଜାପାନୀ ଅଭିଯୋଗ କରିଛନ୍ତି ଯେ ପ୍ରଭୁ ଜଗନ୍ନାଥଙ୍କର ଭଜନ ଗାଇବାକୁ ସେ ତାଙ୍କୁ ବାରମ୍ବାର ନିବେଦନ କରିଥିଲେ ବି ସେ ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଖାଲି ଏତିକି ନୁହେଁ, ଏଥିପାଇଁ ସେ ଜାପାନୀଙ୍କୁ ହତ୍ୟା ଧମକ ମଧ୍ୟ ଦେଇଥିବା ଥାନାରେ ଏତଲା ଦେଇଛନ୍ତି। ଜାପାନୀ ଏବଂ ତାଙ୍କର କିଛି ସହଯୋଗୀ ଭୁବନେଶ୍ୱର ଖାରବେଳ ଥାନାରେ ଅଭିଯୋଗ କରିଛନ୍ତି। ଗତ 5 ବର୍ଷ ଧରି ସେ ହ୍ୟୁମାନଙ୍କୁ ଜଗନ୍ନାଥ ଭଜନ ଗାଇବା ପାଇଁ ନିବେଦନ କରି ଆସୁଛନ୍ତି। ହେଲେ ସବୁଥର ସେ ଏହାକୁ ଏଡ଼ାଇ ଯାଇଛନ୍ତି। ନିକଟରେ ହ୍ୟୁମାନଙ୍କ ଜଣେ ସହଯୋଗୀ ଜାପାନୀଙ୍କ ବନ୍ଧୁ ତଥା ଗୀତିକାର ତପୁଙ୍କୁ ଫୋନ କରି ଧମକ ଦେଇଥିଲେ ଏବଂ କଟକ ଆସିଲେ ଜାପାନୀଙ୍କୁ ଜୀବନରୁ ମାରିଦେବେ ବୋଲି ଧମକ ଦିଆଯାଇଥିବା ଥାନାରେ ଏତଲା ହୋଇଛି। ତେବେ ଏନେଇକି ଅଭିଯୋଗ ନେଇ ହ୍ୟୁମାନ ସାଗରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
କାଳିଆ ଭଜନ ଗାଇବା ପାଇଁ ଅନେକ ଥର ହ୍ୟୁମାନ ସାଗରଙ୍କୁ ମୁଁ ଅନୁରୋଧ କରିଛି। ଦୀର୍ଘ 5 ବର୍ଷ ହେଲାଣି ତାଙ୍କ ପଛରେ ଲାଗିଛି, କାଳିଆ ଭଜନଟେ ଗାଇଦେ। ଆମ ଇତିହାସ କହୁଛି, ମହମ୍ମଦ ଅଜିତ ଗୀତ ଗାଇଛନ୍ତି, ସିକନ୍ଦର ଆଲମ ଗୀତ ଗାଇଛନ୍ତି, ସରୋ ନନ୍ଦ କେତେ ଗୀତ କରିଛନ୍ତି କାଳିଆ ପାଇଁ। ଗୀତଟିଏ ଗାଇଲେ କାହାର କିଛି ଅସୁବିଧା ହେଇଯାଏନି। ଆମେ ଗୋଟେ କଳାକାର, ସାଗର ସଙ୍ଗମ ଟ୍ରୁପ୍ର ଓନର, ଯୋଉ ଟ୍ରୁପ୍ରେ କି ହ୍ୟୁମାନ ସାର୍ ଗୀତ ଗାଉଛନ୍ତି, ବବୁଲୁ ବୋଲି ମୋର ବନ୍ଧୁ ତପୁ ନାୟକଙ୍କ ଫୋନକୁ ଫୋନ କଲେ। ଆମେ 4 ନମ୍ବରରେ ଥିଲୁ। ଫୋନ କରି ଧମକ ଦେଲେ, କଟକ ଆସିଲେ ଆମେ ଜାପାନୀକି ବହୁ ବାଡ଼େଇବୁ, ବହୁତ ମାରିବୁ ଆଉ ତାକୁ ଜୀବନରୁ ମଧ୍ୟ ମାରିବୁ।
ମୋ ଫୋନକୁ ତାଙ୍କର ସହଯୋଗୀ ଯିଏ ଫୋନ କରିଥିଲେ, ତ ଫୋନ କରିକି ଗାଳି ଗୁଲଜ, ଜାପାନୀ ଭାଇଙ୍କୁ କଟକ ଆଇଲେ ମାରିଦେବାର ଧମକ ଦେଇଥିଲେ। ତ ତେଣୁକରି ଆମେ ସିଧାସଳଖ ଏଇଠି ଥାନାକୁ ଆସିଛୁ ଅଭିଯୋଗ କରିବାକୁ। ତ ଜଗନ୍ନାଥ ଭଜନ ଗାଇବା ବା ଜଗନ୍ନାଥଙ୍କର ଜଣାଣ ଗାଇବାରେ ଯଦି ମାରି ଦିଆଯିବାକୁ ଧମକ ଦିଆଯାଏ, ତାହେଲେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ କି ଓଡ଼ିଶାବାସୀ ଏହାର ବିଚାର କରିବେ ଏବଂ ଆମେ ଆମର ଅଭିଯୋଗଟି ଥାନାରେ ଦେବୁ।